ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା ଫ୍ୟାମିଲି ବ୍ଲଗ୍କୁ। ଆଜି ସକାଳୁ କିଛି ବି ବ୍ଲଗ୍ ହେଇନଥିଲା ଆଉ ମୋ ଦେହ ବି ଭଲ ନଥିଲା। ଏବେ ଟିକେ ମେଡ଼ିସିନ ଖାଇବାରୁ ଦେହ ଭଲ ଅଛି। ଆଉ ଆଜି ଚାଲନ୍ତୁ, ଏବେ ଭାଇ ଭାଉଜ ଘରକୁ ଯିବା, ତାଙ୍କ ଟିକି ଝିଅ ସାଙ୍ଗେ ଖେଳିକି ଆସିବା। ଝିଅ ସହିତ ଖେଳ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ଜୋର ଥଣ୍ଡା ପଡ଼ିଲାଣି। ଆଜି ଆମର ଏଠି ସୋମବାର ହାଟ। ଚାଲନ୍ତୁ ହାଟକୁ ଯିବା, କ'ଣ ସବୁ ପରିବା ଆଣୁଛୁ ଦେଖିବା। ହଁ, ଆଜି ଚାଲନ୍ତୁ ପରିବା ସବୁ ଆଣିବା।
ସେଇଟା କାହିଁ ଦେଲ?
ଗ୍ରୀନ୍ ମଟର କିଲୋ 50 ଟଙ୍କା, ଅଧ କିଲୋ ନେଇଯାଉଛି। ଆଳୁ କିଲୋ 15 ଟଙ୍କା। ଏଇଠୁ ଆଳୁ ନେଇଯିବା। ଦେଖାଯାଉନି ମୋ ହାତ। ବ୍ଲାକ୍ଟା ଦିଅ।
ଆର ଆଉ ଯୋଉ ଇଏ କଲର ନାହିଁ?
Colour? Metal colour, golden colour କିଛି ଆଣୁନି।
ବିନ୍ଦି ଦେଖାଅ, ବିନ୍ଦି।
ସେଇଆ, ସେଇ ଗୋଲ୍ଡେନ କଲରଟା। ଆଉ କଣ?
ଗୋଲାପ ଜଳ।
କେତେ ଟଙ୍କିଆ? 50 ଟଙ୍କିଆ ନା 30 ଟଙ୍କିଆ?
ଛୋଟ ବାଲା ଦିଅ।
50, 30।
30 ବାଲା ଦିଅ। ହାଟକୁ ଆସିକି ଗୁପଚୁପ୍ ନ ଖାଇଲେ ଯିବା ନାହିଁ। ଚାଲନ୍ତୁ ଦେଖିବା, ଗୁପଚୁପ୍ ଖାଇ ନେବା। ସବୁବେଳେ ଏଇ ଦୋକାନ, ଏଇଠି ମୁଁ ଗୁପଚୁପ୍ ଖାଏ। ଚାଲନ୍ତୁ ଖାଇବା। ଆଜି ହାଟରୁ ବହୁତ ପରିବା ନେଇ ଆସିଛନ୍ତି। କାଟିଦେ ସେଇଟା। ଦେଖନ୍ତୁ, ବହୁତ ସାରା ପରିବା ନେଇ ଆସିଛୁ ହାଟରୁ। ଆଳୁ, କୋବି, ଫୁଲକୋବି, ବନ୍ଧାକୋବି, ବାଇଗଣ, ଗାଜର, ଶିମ୍ବ, ବିନ୍, ଗ୍ରୀନ୍ ମଟର, ଟମାଟୋ, ଧନିଆ ପତ୍ର, ରସୁଣ। ଦେଖନ୍ତୁ, ବହୁତ ସାରା ପରିବା ନେଇ ଆସିଛୁ। ମଟର କିଲୋ 50 ଟଙ୍କା ଥିଲା, ରେଟ୍ ଅଛି। ଆଉ କୋବି ଶସ୍ତା ହେଲାଣି। ଆପଣ ବି ଯାଆନ୍ତୁ, ବହୁତ ସାରା ପରିବା ଖାଆନ୍ତୁ। ଶୀତ ଦିନେ ଫ୍ରେଶ୍ ପରିବା ଖାଇଲେ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହାଟରୁ ଆସି ବହୁତ ଟାୟାର୍ଡ଼ ହେଇଗଲା, ସେଥିପାଇଁ ରୁଟି କରିପାରିଲିନି। ଦିନର ଭାତ ଥିଲା, ଡାଲି, ଭଜା, ବିନ୍ ଆଳୁ ଭଜା, କୋବି ଭଜା, ଫୁଲକୋବି ଆଳୁ ଭଜା, ଟମାଟୋ ଚକଡ଼ା ହେଇଛି। ଏତେ ଟାୟାର୍ଡ଼ ଲାଗିଲା, ରୁଟି ହିଁ କରିପାରିଲିନି। ଖାଅ। ଏବେ 10:30 ହେଲାଣି। ଏବେ ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେବା। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Good night.